ଭଦ୍ରକ ଟାଉନ ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ଚରମ୍ପା ଗୁଣ୍ଠୁଣିଆ ବଜାରରେ ଦୀର୍ଘଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ବ୍ରାଉନସୁଗାର କାରବାର କରି ଆସୁଥିବା ଦୁଇ ଭାଇଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ କରିଛି ପୋଲିସ। ଗିରଫ ଦୁଇ ଭାଇ ହେଲେ କାହ୍ନୁ ନାୟକ ଓ କାଳିଆ ନାୟକ। ଦୁଇ ଭାଇ ବ୍ରାଉନସୁଗାର କାରବାର କରୁଥିବା ବେଳେ ସବୁ ସମୟରେ ପୋଲିସକୁ ଚକମା ଦେଇ ଖସି ଯାଉଥିଲେ। କିନ୍ତୁ ଗତକାଲି ରାତିରେ ଦୁଇ ଭାଇ ବ୍ରାଉନସୁଗାର ଧରି ବେପାର କରିବାକୁ ଆସୁଥିବା ବେଳେ ଭଦ୍ରକ ସ୍ପେଶାଲ ସ୍କ୍ୱାଡ୍ ଦୁଇ ଜଣଙ୍କୁ ମାଡ଼ି ବସିଥିଲା।
ଗତକାଲି ଆମର ଜିଲ୍ଲା ଗୁଇନ୍ଦା ସଂସ୍ଥାର ଏକ ସୂଚନା ମିଳିଥିଲା ଯେ ଦୁଇ ଜଣ ବ୍ୟକ୍ତି ଆମର ବାଲେଶ୍ୱର ସାଇଡ଼୍ ଭଦ୍ରକକୁ ଏକ କାର୍ ଯୋଗେ ଡ୍ରଗ୍ସ ଧରିକି ଆସୁଛନ୍ତି ବା ବ୍ରାଉନ୍ ସୁଗାର ଧରିକି ଆସୁଛନ୍ତି। ତାପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏକ ଟିମ୍ ଟାଉନ୍ ଥାନାର ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିବା ପାଇଁ ଯାଇଥିଲେ। ସେ ଆଉ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ସେ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଦୁଇ ଜଣ ଯାକ ବ୍ୟକ୍ତି ଆମର ବରାଳ ପୋଖରୀ, ଭଦ୍ରକ ଅଞ୍ଚଳର ଦୁଇ ଭାଇ ସେମାନେ। ଗାଡ଼ିର ସର୍ଚ୍ଚ କରି ଜଣାପଡ଼ିଥିଲା ସସ୍ପେକ୍ଟେଡ୍ ଆର୍ଟିକଲ ଯାହା ରହିଛି ସେଟା ବ୍ରାଉନ୍ ସୁଗାର ବା ଏନ୍ଡିପିଏସ୍ ଡ୍ରଗ୍। ତାପରେ ଏନ୍ଡିପିଏସ୍ ଆକ୍ଟର ଯାହା ପ୍ରୋଭିଜନ ରହିଛି, ସେଇ ହିସାବରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କର ସର୍ଚ୍ଚ ଆଣ୍ଡ ସିଜର ପ୍ରୋସିଜର କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କ ପକ୍ଷରୁ 9.51 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି, ଏକ ଆପଲ୍ ଓ ଏକ ରେନୋ ମୋବାଇଲ ଫୋନ୍। ଦୁଇଟି ଏକ କାର୍, ହୁଣ୍ଡାଇ କାର୍ ଜବତ ହୋଇଛି ଓ ଏକ ସ୍କୁଟି ଆମର ଜବତ କରାଯାଇଛି।
କେତେ ଟଙ୍କା ମୂଲ୍ୟ ସାର୍ ହବ ଆନୁମାନିକ?
ଏହାର ବଜାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଯାହା ଅନୁମାନ କରାଯାଉଛି।
ସାର୍, ବାରମ୍ବାର ବରାଳ ପୋଖରୀ, ବଉଳ ପୋଖରୀ ଅଞ୍ଚଳରେ ସେଇ ଜାଗାରେ ହିଁ ସାର୍ ଧରା ପଡ଼ୁଛନ୍ତି, ଆପଣ ଧରୁଛନ୍ତି। ମୁଖ୍ୟ ଆସାମୀ ବା ଯେଉଁମାନେ ବ୍ୟବହାର କରୁଛନ୍ତି, ତାଙ୍କୁ ପହଞ୍ଚି ପାରୁଛି ପୋଲିସ?
ନାଇଁ, ନିଶ୍ଚୟ ଆପଣ ଯେଉଁଟା କହିଲେ, ଭଦ୍ରକ ପୋଲିସ ହଉ ବା ଓଡ଼ିଶା ପୋଲିସ ହଉ, ନିଶା ବେପାରୀଙ୍କ ବିରୁଦ୍ଧରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ବିଗତ ଦେଖିବେ ଆମର ଏକ ମାସ ମଧ୍ୟରେ 5ରୁ ଉର୍ଦ୍ଧ୍ୱଟି କେସ୍ ହେଲାଣି। ଏନ୍ଡିପିଏସ୍ ବହୁତ ବ୍ୟକ୍ତି ଗିରଫ ହୋଇଛନ୍ତି, ଲକ୍ଷାଧିକ ଟଙ୍କା ମଧ୍ୟ ଆମର ଜବତ କରାହେଇଛି। ଭଦ୍ରକ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପେ ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମନୋଭାବ ରଖିଛି ଓ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଯେଉଁଟା କହିଲେ ଯେ ଯେଉଁ ଅନ୍ୟମାନେ କେଉଁ ଏଥିରେ ସମ୍ପୃକ୍ତ ଅଛନ୍ତି ବା କିଙ୍ଗ ପିନ୍ ମାନେ, ସେମାନଙ୍କ ବିଷୟରେ ମଧ୍ୟ ଆମର ତଥ୍ୟ ହସ୍ତଗତ ହୋଇଛି। ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you sir.
ଧନ୍ୟବାଦ।
ପୋଲିସ ଦୁଇ ଭାଇଙ୍କୁ ଖାନ୍ତଲାସ କରିବା ପରେ ସେମାନଙ୍କ ନିକଟରୁ 9.5 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 9 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛି ପୋଲିସ। ଗତକାଲି ଦୁଇ ଭାଇଙ୍କୁ ପୋଲିସ ଗିରଫ କରିବା ସମୟରେ ତାଙ୍କ ନିକଟରୁ ଗୋଟିଏ ସ୍କୁଟି, କାର୍ ସହ ଦୁଇଟି ମୋବାଇଲ ଜବତ କରିଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।